Welcome to my traditional kitchen. ଆଜି ଆସନ୍ତୁ ଆମେ ବନେଇବା ଚିକେନ୍ ତରକାରୀ ଦେଶୀ ଷ୍ଟାଇଲରେ, ଦେଶୀ ମେଥଡ଼ରେ ବନେଇବା ଚିକେନ୍ ତରକାରୀ, ବିଲକୁଲ ଦେଶୀ ମସଲା ନେଇକି। ଚାଲନ୍ତୁ। ଚିକେନ୍ କରି କରିବା ପାଇଁକି ମୁଁ ନେଇଛି 500 ଗ୍ରାମ ଚିକେନ୍। ଆଳୁ କାଟିକି ଭାଜିକି, ଏଇଭଳି କାଟିକି ଭାଜିକି ନେଇଛି। ଦହି ନେଇଛି 2 ଟେବୁଲ୍ ସ୍ପୁନ୍, ପିଆଜ ପେଷ୍ଟ, ସୋରିଷ ତେଲ, ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର ଏବଂ ଆବଶ୍ୟକ ଅନୁସାରେ ଲୁଣ। ଏବେ ଆମେ ଚିକେନରେ 1 ଚାମଚରୁ 2 ଚାମଚ ଦହି ମିଶାଇଦେବା, 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ଟିକେ ଦେଇଦେବା ଏବଂ 1 ଚାମଚ ସୋରିଷ ତେଲ ଦେଇଦେବା ଏବଂ ତାକୁ ଆମେ ଭଲକି ମିଶାଇ ନେବା, ମ୍ୟାରିନେଟ୍ କରିନେବା। ଏଇଭଳି ଆମେ ତାକୁ ମିଶାଇ ନେବା। ତ ଏଇଭଳି ଆମେ ତାକୁ ମ୍ୟାରିନେଟ୍ କଲା ପରେ ତା ଉପରେ କଭର କରିକି ଆମେ 10ରୁ 15 ମିନିଟ୍ ଛାଡ଼ିଦେବା। ଏବେ ଆମେ କଡ଼େଇ ବସେଇ ନେବା ଗ୍ୟାସ୍ରେ। କଡ଼େଇରେ ତେଲ ଗରମ କରିନେବା। 1 to 2 table spoon ସୋରିଷ ତେଲ, ଯେଉଁଟା ମୁଁ ଆଳୁ ଛାଣିଥିଲି ତ ତେଲ ଥିଲା, ମୁଁ ସେଇ ତେଲକୁ ୟୁଜ୍ କରି ନେଉଛି। ଏବେ ତା ଦେହରେ ଆମେ ଟିକେ ଦେଇଦେବା ଲଙ୍କା, ଟିକେ ଚିନି ଦେଇଦେବା, ଭଲ କଲର୍ ଆସିବ ତରକାରୀରେ। 2ଟା ଡାଲଚିନି, ତେଜପତ୍ର, ଗୁଜୁରାତି ଦେଇଦେବା। ଜିରା ଦେଇଦେବା ଆମେ ଫୁଟିବା ପାଇଁକି। ତ ଜିରା ଫୁଟି ଆସିଲାଣି, ଆମେ ଦେଇଦେବା ପିଆଜ ବଟା ଦେଇଦେବା। ପିଆଜଟା ଭାଜି ହେଇ ଆସିଲାଣି, ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟଟା ଦେଇଦେବା। ଏବେ ଆମେ ତା ଦେହରେ ଲୁଣ, ହଳଦୀ, ଧନିଆ ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଗରୁ ଯେଉଁ ରଖିଥିଲେ ପ୍ଲେଟ୍ରେ ଦେଇଦେବା। ଜିରା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ ଏବଂ ହଳଦୀ 1 ଚାମଚ ଦେଇଦେବା। ଏବେ ମସଲାଟାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଷି ନେବା, ଯେପର୍ଯ୍ୟନ୍ତ ତେଲ ସେପାରେଟ୍ ହେଇଯାଇଛି। ତ ତେଲ ସେପାରେଟ୍ ହେବା ପର୍ଯ୍ୟନ୍ତ ଆମେ ଟିକେ ମସଲାଟିକୁ କଷି ନେବା। ଏବେ ତେଲ ସେପାରେଟ୍ ହେଇ ଆସିଲାଣି, ଆମେ ଆ ଦେହରେ ଟିକେ ଗରମ ମସଲା ଦେଇଦେବା। ଯେତେବେଳେ ମସଲାଟା କଷି ହେଇ ଆସିଲାଣି, ଦେଖିବେ ଯେତେବେଳେ ତେଲଟା ସେପାରେଟ୍ ହେଇକି ଆସୁଛି, ସେତେବେଳେ ଆମେ ଚିକେନଟାକୁ ଏବେ ଆଡ଼୍ କରିନେବା। ତାପରେ ଚିକେନଟାକୁ ଆମେ ଭଲକି କଷି ନେବା, ଏ ମସଲାରେ ମିଶାଇ ନେବା। ଏବେ ଚିକେନଟା ଭଲକି ମିଶାଇ ଦେଲେ ମସଲାରେ, ତାକୁ ଆମେ କଷିବା ପାଇଁକି 5ରୁ 10 ମିନିଟ୍ କଭର କରିକି ଛାଡ଼ିଦେବା। ଏବେ କଭର କରିନେବା ଚିକେନଟାକୁ, 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ କଭରଟିକୁ ଖୋଲିଦେବା। ଦେଖନ୍ତୁ, ଚିକେନ କଷେଇ ଆସିଲାଣି। ଦେଖିବେ, ଚିକେନ ଯଦି ଅଧା ସିଝି ଆସିଛି, ସିଝି ଆସିଲାଣି, ତାହେଲେ ଆମେ ତା ଦେହରେ କ'ଣ କରିବା ନା ଏବେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଏବେ ଆମେ ଆଳୁଟାକୁ ଆଡ଼୍ କରିନେବା। ତାକୁ ସେମିତି କଷି ନେବା।
ଏବଂ ସେ ମସଲାରେ ଭଲକି କଷି ହେବା ପାଇଁ ପୁଣି ଆମେ ଆଉ ଥରେ କ'ଣ କରିବା ନା କଭରଟାକୁ ଦେଇକି ପୁଣି 5 ମିନିଟ୍ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଯାଇଛି, କଭରଟା ଖୋଲି ନେବା। ଦେଖନ୍ତୁ, ଭଲ ଭାବରେ ପୁରା କଷି ହେଇଯାଇଛି ଆଳୁ ଆଉ ଚିକେନ୍। ଚିକେନ୍ ସିଝି ବି ଆସିଲାଣି। ତ ଏବେ ଆମେ କ'ଣ କରିବା ନା ତା ଦେହରେ ପାଣି ଆଡ଼୍ କରିଦେବା। ମୁଁ 1 କପ୍ ପାଣି ଦେଇଛି। ଆପଣ ଆବଶ୍ୟକ ଅନୁସାରେ, ଆପଣଙ୍କୁ ଯେତିକି ଦରକାର ଗ୍ରେଭି, ସେ ଅନୁସାରେ ପାଣି ନେବେ। ପାଣି ଦେଇ ଦେଇଛି। ଏବେ ଆମେ ଆକୁ ଟିକେ କଭର୍ କରିନେବା। କଭର୍ କରି 5ରୁ 7 ମିନିଟ୍ ଛାଡ଼ିଦେବା। ଏବେ ମୁଁ କାଢ଼ି ନେଇଛି ପ୍ଲେଟ୍ଟି, କଭର୍ଟି କାଢ଼ି ନେଇଛି ଚିକେନ୍ କରି ଉପରୁ। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆରେ ହେଇଯାଇଛି। ଚିକେନ୍ ବି ସିଝିଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଏବେ ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ତରକାରୀ। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିନେବା, ଅଫ୍ କରିନେବା ଏବଂ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି ଚିକେନ୍ ତରକାରୀ। ଆପଣ କରନ୍ତୁ, ପ୍ରସ୍ତୁତ ହୋଇଗଲା। ଆପଣ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ପୁରା ଦେଶୀ ଷ୍ଟାଇଲରେ, ଟ୍ରାଡ଼ିସନାଲ୍ ୱେରେ ଦେଶୀ ଚିକେନ୍ ତରକାରୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ।